ସମସ୍ୟା କିଛି ନାହିଁ, ସବୁ ସମସ୍ୟା ଦୂର ହେଇଗଲାଣି। ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ମୁଁ ଭାବୁଛି ଏମିତି ଚେଷ୍ଟା ରହିଲେ ଭବିଷ୍ୟତରେ ଗୋଟେ ଭଲ ମେଡ଼ିକାଲ ହେଇ ଛିଡ଼ା ହେବ, ସ୍ୱାସ୍ଥ୍ୟକେନ୍ଦ୍ର ହେଇ ଛିଡ଼ା ହେବ।
ନମସ୍କାର, ମୁଁ ଅନୁପମା। ଆପଣମାନେ ଦେଖୁଛନ୍ତି ଭିଡ଼ିଓ ଭଲେଣ୍ଟିୟର୍ସ। ଆପଣମାନେ ଜାଣିଛନ୍ତି, ଭିଡ଼ିଓ ଭଲେଣ୍ଟିୟର୍ସ ଗୋଟେ କ୍ୟାମ୍ପେନ୍ ଚଲାଉଥିଲା, ଯାହାର ନାଁ ସ୍ୱାସ୍ଥ୍ୟ ହାସ୍ପାତାଳ। ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଥିବା ଅଭାବକୁ ଦୂର କରିବା ପାଇଁ କାର୍ଯ୍ୟ କରାଯାଉଛି। ଏହାର ମୁଁ ମଧ୍ୟ ଗୋଟେ ଅଂଶ। ଆପଣମାନେ ଦେଖୁଛନ୍ତି ମୋ ପଛରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର, ପଙ୍କପାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତରେ ଅବସ୍ଥିତ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 10ଟି ପଞ୍ଚାୟତର ପାଖାପାଖି 50,000 ଲୋକ ନିର୍ଭରଶୀଳ। ଯେତେବେଳେ ମୁଁ ସର୍ଭେ କରିଥିଲି ସ୍ୱାସ୍ଥ୍ୟ ହାସ୍ପାତାଳର, ସେତେବେଳେ ଜଣାପଡ଼ିଥିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ଅଭାବ ଅଛି। ଅଭାବକୁ ଦୂର କରିବା ପାଇଁ ଆମେ ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ହାସ୍ପାତାଳ ଟିମ୍ ଗଠନ କରିଥିଲୁ। ଏହି ଟିମ୍ରେ 10 ଜଣ ସଦସ୍ୟ ସଦସ୍ୟ ଅଛନ୍ତି। ଯେତେବେଳେ ଆମେ ଟିମ୍ ଗଠନ କଲୁ, ଟିମ୍ର ମିଟିଂ ମଧ୍ୟ କଲୁ। ମିଟିଂ ପରେ ଆମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲିବା ପାଇଁ ଟିମ୍ ସହିତ ଆସିଥିଲୁ। ବିଭିନ୍ନ ସମସ୍ୟାକୁ ନେଇ ଚର୍ଚ୍ଚା ପରେ ଆମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଅଫିସରଙ୍କୁ ଭେଟି ଆଲୋଚନା କରିବା ସହିତ ତାଙ୍କୁ ମଧ୍ୟ ଆପ୍ଲିକେସନ ଦେଇଥିଲୁ। ତା ସହିତ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ ଏବଂ ଆଲୋଚନା କରିଥିଲୁ ସମସ୍ୟାର ସମାଧାନ ପାଇଁ। ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ, ନ୍ୟୁଜ୍ ପେପର ମାଧ୍ୟମରେ ମଧ୍ୟ ଆମେ ସମସ୍ୟାକୁ ଉଠାଇଥିଲୁ, ଯାହା ଲୋକଲୋଚନକୁ ଆସିବ ଏବଂ ଯଥାଶୀଘ୍ର ସମାଧାନ ହୋଇପାରିବ। ସରକାରୀ ସ୍ତରରେ ମଧ୍ୟ ଆଲୋଚନା କରିଥିଲୁ। ଆଜି ପଙ୍କପାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ପରିବର୍ତ୍ତନ ଆସିଛି। ପାଖାପାଖି 15ଟି ସମସ୍ୟାର ସମାଧାନ ହୋଇଛି, ଯାହା ଆପଣମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଅପଡେଟ୍ କରିଛୁ।
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆଗରୁ ଯେଉଁ ଜିନିଷ ଥିଲା, ବର୍ତ୍ତମାନ ତାକୁ ଟିକେ ଡେଭଲପ୍ ହେଇଯାଇଛି ତ ସୁପର ସୁବିଧା ହେଇଯାଇଛି। ପିଇବା ପାଣି, ରହିବା ଶୋଇବା ସବୁ ବ୍ୟବସ୍ଥା ହେଇଯାଇଛି। ପରିଷ୍କାର ପରିଚ୍ଛନ୍ନ ବି ସବୁଆଡ଼େ ରହିଛି। ରୋଗୀମାନଙ୍କ ପାଇଁ ଘର ବି ହେଇଯାଇଛି, ଟ୍ରିଟମେଣ୍ଟ କରିବା, ଛିଡ଼ା ହେବା ପାଇଁ ସବୁ ବ୍ୟବସ୍ଥା ହେଇଯାଇଛି। କହୁଛି ଏ ଅଞ୍ଚଳର ଆପଣମାନଙ୍କ ସହଯୋଗରେ ଏ ଅଞ୍ଚଳ ଆଉ ଡେଭଲପ୍ କରିବ। ମୁଁ ସବୁବେଳେ ଏଇଆ ଚିନ୍ତା କରୁଛି। ମୋ ଚିନ୍ତାଧାରା ଏଇଆ, ଏ ଆପଣମାନଙ୍କ ସହଯୋଗ ରହିବ, ଏ ଅଞ୍ଚଳ ଆଉ ଡେଭଲପ୍ କରିବ। ଏ ନଜର ଆପଣ ରଖିବେ। ଆସୁଛନ୍ତି ଆପଣମାନେ, ଏଇ ଦେଖୁଛନ୍ତି, ଏ ଯେମିତି ଡେଭଲପ୍ କରୁଛି, ସେଇଭଳି ଭାବରେ କିନ୍ତୁ ଆଉ ଡେଭଲପ୍ କରିବ। ତାହାକୁ ଆପଣମାନଙ୍କ ସହଯୋଗ ଥିବା ଦରକାର। ମୁଁ ସହଯୋଗ କାମନା କରୁଛି ତ ଥିବା ଦରକାର। ମୁଁ ସହଯୋଗ କାମନା କରୁଛି।
ମାନେ ମ୍ୟାଡ଼ାମ୍ ତ ଆସିଥିଲେ, ଆଉ ଅସୁବିଧା ଯାହା ବି ଆମେ ସମ୍ମୁଖୀନ ହେଉଥିଲୁ, ତାକୁ ଆମେ ତାଙ୍କୁ କହିଥିଲୁ। ପ୍ରାୟତଃ ଏକ ବର୍ଷ ଦେଢ଼ ବର୍ଷ ହେଇଯିବ, ତାର ସମାଧାନ ଧୀରେ ଧୀରେ ହେଇପାରିଛି। ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆଉ ଯାହା ପ୍ରାୟତଃ ଆଜି ଆପଣମାନେ ଦେଖିବେ, ଯାହା ସବୁ ହେଇଛି, ତା ପବ୍ଲିକଙ୍କର ସହଯୋଗ, ଜନସାଧାରଣଙ୍କ ସହଯୋଗ ଆଉ ସରକାରଙ୍କର ଆନୁଗତ୍ୟତା। ତେଣୁ ସେ ଅନୁସାରେ ସବୁ ଠିକଠାକ ଚାଲିଛି। ଏବେ ସାଧାରଣତଃ ପ୍ରାୟତଃ କହିବାକୁ ଗଲେ ସେମିତି କିଛି ବିଶେଷ ସମସ୍ୟା ନାହିଁ। ପ୍ରାୟ ଧୀରେ ଧୀରେ ସମସ୍ୟା ସେମିତି ତ ରହିବ, କିନ୍ତୁ ଧୀରେ ଧୀରେ ସମସ୍ୟା ସମାଧାନ ହେଇ ଚାଲିଛି। ସେଥିପାଇଁ ଆପଣମାନଙ୍କର ଦୂରଦୃଷ୍ଟି, ଆପଣମାନଙ୍କ ସହଯୋଗ ଏମିତି ଥାଉ, ଭଗବାନଙ୍କ ପାଖରେ ଏକାନ୍ତ କାମ୍ୟ। ଆଉ ଧନ୍ୟବାଦ ସେଥିପାଇଁ ମୁଁ ଦେବି, ଆପଣମାନେ କିଛି ସମୟ ଦେଇ ଏଠାରେ ଆସିଛନ୍ତି ଆଉ ଧନ୍ୟବାଦ। ହବ, ସମାଧାନ ହେଇଯାଇଛି। ଯାହା ବି ଥିଲା ଆମର, ଆପଣ ଏକ୍ସରେ ସବୁ ଦେଖିଥିଲେ, ତାକୁ କରିଛୁ। ରିକ୍ରୁଟମେଣ୍ଟ ବି ଧୀରେ ଧୀରେ ମାନେ ସବୁ ଷ୍ଟାଫ୍ ବଢ଼ିଛନ୍ତି। ବର୍ତ୍ତମାନ ତିନିରୁ ଚାରି ଜଣ ଆମର ଏଠି ଆସିଯାଇଛନ୍ତି ନୂଆ ଷ୍ଟାଫ୍। ତ ତାଙ୍କୁ ନେଇକି ଆମେ ଚଳିବା ସୁବିଧା ହେଉଛି। ସେତେବେଳେ ଭ୍ୟାକ୍ସିନ୍ ପାଇଁ, ଭ୍ୟାକ୍ସିନେସନ୍ ଯେତେବେଳେ ଚାଲୁଥିଲା, ଆମେ ଡିପେଣ୍ଡ କରୁଥିଲୁ କ'ଣ, କୋଉ ଦରକାର ପଡ଼ିଲେ ପୋଲିସ ଇନଫର୍ମ କରୁଥିଲୁ, ସେମାନେ ତାଙ୍କର ଗାର୍ଡ଼ ପଠାଉଥିଲେ। ତ ଏବେ ଆମ ନିଜର ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍କୁ ଆମେ ତୈନାତ କରୁଛୁ। ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ବି ଅଶେଷ ଧନ୍ୟବାଦ ଦେବୁ, ସିଡିଏମ୍ଓ ସାର୍ଙ୍କୁ ବି ଅଶେଷ ଧନ୍ୟବାଦ ଦେବୁ। ସେଥିପାଇଁ ଯଦି କିଛି ସେମିତି ଅସୁବିଧା ହେବ, ଆମେ ଆପଣମାନଙ୍କୁ ଅବଗତ କରିବୁ। ଆପଣମାନେ ତ ଅଛନ୍ତି, ତାକୁ ନେଇ ସରକାରଙ୍କ ନିକଟରେ ପହଞ୍ଚେଇବେ। ଆଉ ଏତିକି ଆମର ଆଶା। ଆଉ
ଆମେ ଆଜିକୁ ବର୍ଷେ ପୂର୍ବରୁ ଆମେ ପଙ୍କପାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲୁ। ସ୍ୱାସ୍ଥ୍ୟ କେନ୍ଦ୍ରଟି ଯେଉଁଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ ଦେଖିବା ପରେ ଆମେ ଟ୍ରାଏଲ୍ କରିଥିଲୁ କେମିତି ମେଡ଼ିକାଲର ସୁଧାର ଆଣିବା ପାଇଁକି। ଆଉ ବର୍ତ୍ତମାନ ଆମେ ଆଜି ଯାହା ଆସି ଦେଖିଲୁ, ଡକ୍ଟର ଆମର ରହୁନଥିଲେ। କିଛି ଦିନ ପୂର୍ବରୁ ସିଡିଏମ୍ଓ ସାର୍ଙ୍କୁ ଦେଖା କରିବାକୁ ଯାଇଥିଲୁ। ଡକ୍ଟର କେମିତି 6 ଦିନ ଏଠି ରହିବେ। ଆଉ ଆମେ ଆଜି ଆସି ଦେଖିବା ପରେ ଅତ୍ୟନ୍ତ ଖୁସି ଲାଗିଲା ଆମମାନଙ୍କୁ ଯେ ବହୁତ ପରିବର୍ତ୍ତନ ହେଇଛି ପିଇବା ପାଣିର ସୁବିଧା।
ସହିତ ମେଡିକାଲର ନୂଆ ବେଡ୍ ମଧ୍ୟ ପଡ଼ିଛି। ଡାକ୍ତର 24 ଘଣ୍ଟା ଡକ୍ଟର ରହୁଛନ୍ତି। ଏଇଟା ସବୁଠୁ ଖୁସି ଏବଂ ଖୁସିର କାରଣ ହେଉଛି ଯେ 24 ଘଣ୍ଟା ଜଣେ ଡକ୍ଟର ଏଠି ରହୁଛନ୍ତି। 6 ଦିନ ଡ୍ୟୁଟି କରିବା ସଙ୍ଗେ ସଙ୍ଗେ ମଧ୍ୟ ଆମେ ରାତିରେ ମଧ୍ୟ ଯଦି ଡକ୍ଟରଙ୍କୁ ଖୋଜିବୁ, ଡକ୍ଟର ତାଙ୍କ ରୁମ୍ରେ ଅଛନ୍ତି। ଏଇଟା ବହୁତ ଖୁସିର କଥା। ଆଉ ଆମେ ସ୍ୱାସ୍ଥ୍ୟ ହସ୍ପିଟାଲ ଟିମ୍ ଦ୍ୱାରା ଆମର ଏତିକି ପରିବର୍ତ୍ତନ କରିପାରିଛୁ। ଆମେ ସେଥିପାଇଁ ଆମେ ନିଜ ପାଖରେ ଯେତିକି ଗର୍ବିତ, ଆମେ ପବ୍ଲିକଙ୍କ ପାଖରେ ମଧ୍ୟ ସେତିକି ଖୁସି ରହୁଛୁ ଯେ ପବ୍ଲିକଙ୍କୁ ଆମେ ଏ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇପାରିଛୁ।
ଏବଂ ସୋସ ହସ୍ପିଟାଲ ଜଣେ ମେମ୍ବର। ଆମର ମେଡ଼ିକାଲ ଟିମ୍ର ଡେଭଲପମେଣ୍ଟ ପାଇଁ ଏକ କମିଟି ଗଠନ କରାଯାଇଥିଲା ଏବଂ ମୁଁ ତା ସଦସ୍ୟ ଥିଲି। ଏବଂ ଡେଭଲପମେଣ୍ଟ ଅନୁସାରେ ମେଡ଼ିକାଲ ଯେଉଁ ପ୍ରୋସେସ୍ ଥିଲା, ଯେଉଁ ଅନୁସାରେ ଗଠନ କରାଯିବ ଏବଂ ତାର ଉନ୍ନତିକରଣ କରାଯିବ, ତା ସହିତ ଚାର୍ଟ ମେମ୍ବର ସହିତ ମୁଁ ତା ସହିତ ଜଡ଼ିତ ଥିଲି ଏବଂ ଆମର ବିଭିନ୍ନ କାର୍ଯ୍ୟକ୍ରମ ସହିତ ଏଇଟା କରାଯାଇଥିଲା ଏବଂ ହେଇଛି ମଧ୍ୟ। ଏଥିରେ ଆମର ଡକ୍ଟର ସୌରଭ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମର ଚାର୍ଟ ଟିମ୍ର ସଦସ୍ୟ ଅନୁବାଦଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପଙ୍କପାଳର ଜନସାଧାରଣ ଯେଉଁମାନେ ସଫଳ ଭାବେ ପାଇପାରୁଛନ୍ତି ସୁବିଧା, ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବ ଏବଂ ଗୌରବ।
ଆଗରୁ ଯେଉଁ ପରିସ୍ଥିତି ଥିଲା, ଏବେ ଆମେ ଲୋକ ପ୍ରତିନିଧି ଯାହା ଦେଖିଛୁ, ବହୁତ ମାନେ କିଛି ମାତ୍ରାରେ ଉନ୍ନତିକରଣ ହେଇଛି, ଯେଉଁଟା ଆହୁରି ବି କିଛି କିଛି ଆବଶ୍ୟକ ଅଛି। ଯେଉଁ ପରିବର୍ତ୍ତନଟା ଆସିଛି, ଆମର ତ ହସ୍ପିଟାଲ ଜଗତସିଂହପୁର ଦ୍ୱାରା ଉନ୍ନତିକରଣ ହେଇଛି ବା ଆହୁରି ମଧ୍ୟ ଆଗାମୀ ଦିନରେ ସୁବିଧା ହେବାକୁ ଆମେ ଚେଷ୍ଟା କରୁଛୁ। ଯେଉଁ ଡକ୍ଟର ରହିଛନ୍ତି, ତାଙ୍କର ବି ବ୍ୟବହାର ଭଲ, ସେ ବି ଠିକ୍ ଟ୍ରିଟମେଣ୍ଟ କରୁଛନ୍ତି ଲୋକଙ୍କୁ। ମୁଁ ନିଜେ ବି ସେ ଟିମ୍ରେ ଯୋଡ଼ି ହେଇଛି। ଉନ୍ନତିକରଣ ଯାହା ଆବଶ୍ୟକ ପଡ଼ିବ, ପଞ୍ଚାୟତ ତରଫରୁ ବା ଆମ ତରଫରୁ, ନିଜ ତରଫରୁ ସାହାଯ୍ୟ ସହଯୋଗ ନିଶ୍ଚିତ କରିବୁ।
ମୁଁ ଏବଂ ମୋର ଟିମ୍ କଠିନ ପରିଶ୍ରମ ଫଳରେ ଆଜି ଆପଣମାନେ ଏତେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ପାଉଛନ୍ତି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପଙ୍କପାଳରେ। ଏହିସବୁ ସମସ୍ୟାର ସମାଧାନ ପାଇଁ ସମାଧାନ ପ୍ରକ୍ରିୟାରେ ସାମିଲ ଥିବା ସ୍ୱାସ୍ଥ୍ୟ ହସ୍ପିଟାଲ ଟିମ୍ର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଏବଂ କୁଜଙ୍ଗ ସିଏଚ୍ଏସ୍ସି ମେଡ଼ିକାଲ ଅଫିସରଙ୍କୁ, ପଙ୍କପାଳ ପିଏଚ୍ଏସ୍ସି ମେଡ଼ିକାଲ ଅଫିସରଙ୍କୁ ଏବଂ ସିଡିଏମ୍ଓ ଜଗତସିଂହପୁର ଏବଂ ମୋର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ମୁଁ ଅନୁପମା, ଓଡ଼ିଶା ରାଜ୍ୟ ଜଗତସିଂହପୁର ଜିଲ୍ଲା, ଇଣ୍ଡିଆ ଅନହର୍ଡ ପାଇଁ। ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।